ପ୍ରିୟ ବନ୍ଧୁଗଣ, ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ଗୁଣି ଗାରିଡ଼ି, ଯାଦୁ ଟୋନା, ପୁଣି ଭୂତ ପ୍ରେତ, ପୁଣି ଶୟତାନର ବନ୍ଧନରୁ, ମନ୍ଦ-ଆତ୍ମା, ଦୁଷ୍ଟ ଆତ୍ମାର ବନ୍ଧନରୁ, ପୁଣି ପ୍ରଭାବରୁ ମୁକ୍ତି ପାଇବା ପାଇଁ, ପୁଣି ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ, ପ୍ରେମ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାପା ମାଆଙ୍କ ଭିତରେ, ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ସୁରକ୍ଷା, ସଫଳତା, ଉନ୍ନତି ପାଇବା ପାଇଁ, ପୁଣି ଅନେକ ପ୍ରକାର ରୋଗ ସଙ୍କଟ ବ୍ୟାଧିରୁ, ଅନେକ ପ୍ରକାର କ୍ଲେଶ, ଯନ୍ତ୍ରଣା, ପରୀକ୍ଷା, ପ୍ରଲୋଭନ, ପାପ ଅପରାଧର ମାୟାଜାଲ, ପୁଣି ଫାନ୍ଦରୁ ରକ୍ଷା ପାଇବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କର ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଦେଶରୁ, ପୁଣି ଭାରତର ବିଭିନ୍ନ ରାଜ୍ୟ, ପୁଣି ଅଞ୍ଚଳରୁ ଅନେକ ଲୋକମାନେ ଆମମାନଙ୍କର ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ସହିତ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ପୁଣି ଯେଉଁମାନେ ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଯାଦୁଟଣାର ବନ୍ଧନରେ ପଡ଼ି ଅନେକ କଷ୍ଟ ପାଉଛନ୍ତି, ପୁଣି ଯେଉଁମାନେ ଅନେକ ଦିନ, ଦୀର୍ଘ ଦିନ ଧରି ଅନେକ ପ୍ରକାର ରୋଗ ସଙ୍କଟ, ବ୍ୟାଧି, ରୋଗ ସଙ୍କଟ, ମହାମାରୀ ମଧ୍ୟରେ ପୀଡ଼ିତ, ସେମାନେ ସୁସ୍ଥତା ପାଉଅଛନ୍ତି। ବିନା ମୂଲ୍ୟରେ ପ୍ରଭୁ ଯୀଶୁ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଚାହାନ୍ତି, ସୁସ୍ଥତା ପାଇବା ନିମନ୍ତେ ଚାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଆଦର, ମମତା, ମିଳନତା ଦେଖିବା ପାଇଁ ଚାହାନ୍ତି, ପୁଣି ପରିବାର ମଧ୍ୟରେ ଶାନ୍ତି, ଉନ୍ନତି, ସମୃଦ୍ଧି, ସୁରକ୍ଷା, ସଫଳତା, ପୁଣି ବ୍ୟବସାୟରେ, ପୁଣି ନିଜ କର୍ମକ୍ଷେତ୍ରରେ ଯଦି ଆପଣ ସୁରକ୍ଷା, ଶାନ୍ତି, ଉନ୍ନତି, ସଫଳତା ହାସଲ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ଜୈନ ଧର୍ମାବଲମ୍ବୀ ହୋଇପାରନ୍ତି, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି, ସେଥିରେ କିଛି ଆମର କହିବାର ନାହିଁ। ଆପଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯେହେତୁ ପ୍ରଭୁ ଯୀଶୁ ସକଳ ମାନବ ଜାତିର ଈଶ୍ୱର ଅଟନ୍ତି, ସମଗ୍ର ମାନବ ଜାତିର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ମସିହ ଅଟନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆପଣ ଜୀବନ ପାଇବେ, ମୁକ୍ତି ପାଇବେ, ଅନନ୍ତ ଜୀବନ ପାଇବେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସହିତ ଯୋଗାଯୋଗ କରନ୍ତୁ, ପୁଣି ଆମମାନଙ୍କ ସହିତ ନିୟମିତ ସମ୍ପର୍କ ରଖନ୍ତୁ, ପୁଣି ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପ୍ରାର୍ଥନା ପ୍ରତିଦିନ ଶୁଣନ୍ତୁ, ପୁଣି ସପ୍ତାହକୁ ଥରେ ଦୁଇଥର ଆମମାନଙ୍କୁ ଫୋନ୍ ମାଧ୍ୟମରେ ସମ୍ପର୍କ କରନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଫୋନ୍ ମାଧ୍ୟମରେ ମୁକ୍ତି ପ୍ରାର୍ଥନା, ପୁଣି ପ୍ରତିଦିନ ଅନଲାଇନ୍ ମାଧ୍ୟମରେ ଆମମାନଙ୍କର ପ୍ରାର୍ଥନା ହୁଏ, ସୁସ୍ଥତା, ଆରୋଗ୍ୟ, ପୁଣି ମୁକ୍ତି ପ୍ରାର୍ଥନା ହୁଏ, ପ୍ରାର୍ଥନା ସଭା ହୁଏ ପ୍ରତିଦିନ ସକାଳ 4:30ରୁ 6ଟା, ପୁଣି ସନ୍ଧ୍ୟା 4ଟାରୁ 5:30, ପୁଣି ରାତି 8ଟାରୁ 9:30 ପର୍ଯ୍ୟନ୍ତ ହୁଏ। ପ୍ରତିଦିନ ତିନିଥର ହୁଏ, ଦିନକୁ ତିନିଥର ଅନଲାଇନ୍ ପ୍ରାର୍ଥନା ସଭା ହୁଏ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ପରିବାର ଯୋଗଦାନ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତୁ। ଆପଣ ଥରେ ଯୋଗଦାନ କରି ଦେଖନ୍ତୁ, ଅନେକ ଲୋକମାନଙ୍କର ସାକ୍ଷ୍ୟ ଶୁଣିବେ, ଆଶ୍ଚର୍ଯ୍ୟ ପୁଣି ଚମତ୍କାର ସାକ୍ଷ୍ୟ ଶୁଣିବେ, ପୁଣି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆହୁରି ଅଧିକ ବିଶ୍ୱାସ କରିବେ। ଏଥିପାଇଁ ଜୀବନରେ ମୁକ୍ତି, ଶାନ୍ତି, ଆରୋଗ୍ୟ, ସୁସ୍ଥତା, ପାପ କ୍ଷମା, ଅନନ୍ତ ଜୀବନ ପାଇବା ପାଇଁ, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ, ପୁଣି ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ବନ୍ଧୁଗଣ, ଦୟାପୂର୍ବକ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ପ୍ଲେ ଷ୍ଟୋର ମାଧ୍ୟମରେ ଗୁଗଲ୍ ମିଟ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଇନଷ୍ଟଲ୍ କଲା ପରେ ଦୟାପୂର୍ବକ ଆମକୁ ସମ୍ପର୍କ କରନ୍ତୁ, ପୁଣି ଆମେ ଆପଣଙ୍କୁ ଅନଲାଇନ୍ ପ୍ରାର୍ଥନାର ଲିଙ୍କ ପଠାଇବୁ। ସେଇ ଅନଲାଇନ୍ ପ୍ରାର୍ଥନାର ଲିଙ୍କକୁ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ପର୍ଶ କରି ଆପଣ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିପାରିବେ। ପୁଣି ସେଥି ସଙ୍ଗେ ସଙ୍ଗେ ଆମେ ଆପଣଙ୍କୁ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର 10 ଡିଜିଟ୍ କୋଡ଼୍, 10ଟି ଅକ୍ଷର ବିଶିଷ୍ଟ କୋଡ଼୍, ପ୍ରାର୍ଥନା ମିଟିଂର କୋଡ଼୍ ପଠାଇବୁ। ସେଇ କୋଡ଼୍କୁ ମଧ୍ୟ ଆପଣ ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ ସେଇ 10ଟି କୋଡ଼୍କୁ ଲେଖି ଆପଣ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପ୍ରାର୍ଥନା ଶୁଣନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ପ୍ରାର୍ଥନା ଶୁଣନ୍ତୁ। ଯେଉଁମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷା ଅଛନ୍ତି, ଦୀର୍ଘ ଦିନ ଧରି ବିବାହର ଅନେକ ବର୍ଷ ଧରି ଯେଉଁମାନେ ସନ୍ତାନହୀନ ଜୀବନଯାପନ କରୁଛନ୍ତି, ଦୟାପୂର୍ବକ ସନ୍ତାନ ପ୍ରାପ୍ତିର ପ୍ରାର୍ଥନା ଶୁଣନ୍ତୁ। ପୁଣି ଯେଉଁମାନେ ରୋଗ, ସଙ୍କଟ, ବିମାରୀ, ସମସ୍ୟା, ପୁଣି ମନ୍ଦ ଆତ୍ମାର ବନ୍ଧନରୁ, ଦୁଷ୍ଟ ଆତ୍ମା, ଗୁଣି ଗାଡ଼ି, ଯାଦୁଟୋନାର ବନ୍ଧନରେ ପଡ଼ି ଅନେକ ପ୍ରକାର କଷ୍ଟ ପାଉଛନ୍ତି, ସେମାନେ ଯାଦୁ ଟୋନାର ବନ୍ଧନରୁ ପୁଣି ସୁସ୍ଥତା, ଆରୋଗ୍ୟ, ମୁକ୍ତି ପାଇବା ନିମନ୍ତେ ପ୍ରାର୍ଥନା ଶୁଣନ୍ତୁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ଆଉ ଗୋଟିଏ ନମ୍ବର 8124013328, 8124013328। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପୁଣି ଧ୍ୟାନର ସହିତ ବର୍ତ୍ତମାନ ପ୍ରାର୍ଥନାକୁ ଶୁଣନ୍ତୁ। ପ୍ରତିଦିନ ଅନଲାଇନ୍ ପ୍ରାର୍ଥନାକୁ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଅର୍ଥାତ୍ ସୃଷ୍ଟିକର୍ତ୍ତା ପରମେଶ୍ୱର, ପରମାତ୍ମା ପରମେଶ୍ୱର ଆପଣଙ୍କର ବିଶ୍ୱାସ ଅନୁସାରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଧନ୍ୟବାଦ। Hallelujah, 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 hallelujah. Hallelujah. Thank you, Lord. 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 Thank you, Jesus. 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 Hallelujah. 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 ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ପ୍ରେମମୟ, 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 ଦୟାମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଅନୁଗ୍ରହର ଆକର, ପବିତ୍ର, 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 ଅତି ପବିତ୍ର। ହାଲେଲୁୟା। ସ୍ତୁତି, ମହିମା, ପୂଜା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର। Hallelujah, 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 hallelujah. ପବିତ୍ର, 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 ଅତି ପବିତ୍ର। Hallelujah, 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 hallelujah. ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ଏହି ସମୟରେ ତୁମେ ଓହ୍ଲାଇ ଆସ। ଏହି ସମୟରେ ତୁମେ ଓହ୍ଲାଇ ଆସ। ରିଲାମାନା ଶଖାଲା ଦୋରିଲା ଥିରୋଲାମାନା ସନ୍ଦଲା ରୋଲା ଦୋରି ଲମା ରଗା ଶଗା ତିରୋ ଲମା ନମା ନମା ଶବାଲବୋ ରୁଲା ବାଲା ସନ୍ଦଲା ରୋଲା ଦୋରି ଲମାନା ଶଗଲା ଥୋରିଲା ଥିରୋ ଲମା। Hallelujah, hallelujah, hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଓ ରାଜା, ମୋ ରାଜା, ମୋ ଯୀଶୁ ରାଜା, ତୁମେ ସ୍ତୁତି, ମହିମା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟମନ୍ତ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ଏକମାତ୍ର ପବିତ୍ର ପରମେଶ୍ୱର, ଏକମାତ୍ର ମଙ୍ଗଳମୟ, ଏକମାତ୍ର ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଆଶ୍ଚର୍ଯ୍ୟ, ଅନୁଗ୍ରହର ଆକର, ପ୍ରେମିକ, ଦୟାଳୁ ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ମଙ୍ଗଳମୟ ତୁମେ ଧନ୍ୟ, ପ୍ରେମିକ ଈଶ୍ୱର ତୁମେ ଧନ୍ୟ, ଦୟାଳୁ ଈଶ୍ୱର ତୁମେ ଧନ୍ୟ, କରୁଣାମୟ ଈଶ୍ୱର ତୁମେ ଧନ୍ୟ, ମଙ୍ଗଳମୟ ଈଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ତୁମେ ଧନ୍ୟ। ହାଲେଲୁୟା। ପବିତ୍ର, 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 ପବିତ୍ର। ହାଲେଲୁୟା। ଧର୍ମମୟ, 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 ଧର୍ମମୟ। ହାଲେଲୁୟା। ସୁଭାଜନ ପରମେଶ୍ୱର, ସ୍ତୁତି, ପ୍ରଶଂସା, ୟସ୍, ମହିମା, ପୂଜା, ଆରାଧନା ପାଇବା ନିମନ୍ତେ ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପରିତ୍ରାଣକାରୀ ପରମେଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ, ତୁମେ ଧନ୍ୟ ଅନୁଗ୍ରହର ଆକର, ତୁମେ ଧନ୍ୟ। ରିଲମାନା ଶବା ଥିରୋ ଲମାନା ମାନା ସନ୍ଦଲ ରୋଲ ଦୌଡ଼ି ଲମା ରଗା ଶଗା ଥିରୋ ଲମାନା ସନ୍ଦଲ ରୋ ରୁଲ ବାଲା ଶବାଲା ଦୌଡ଼ି ଲମାନା ସନ୍ଦଲ ରୋଲ ଦୌଡ଼ି ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ଓରି ଲମାନା ଗା ଶବାଲା ବୋଡ଼ି ଲା ଧୀରୋ ଲମାନା ସନ୍ଦଲ ରୋଲ ଦୌଡ଼ି। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର ତୁମେ ଧନ୍ୟ, ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ଓ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ତୁମେ ଧନ୍ୟ, ମୁକ୍ତିଦାତା ପରମେଶ୍ୱର ତୁମେ ଧନ୍ୟ, ଆରୋଗ୍ୟକାରୀ ପରମେଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ ଆଶୀର୍ବାଦ ଦେବା ପରମେଶ୍ୱର, ଏକମାତ୍ର ଅଲୌକିକ ଅଦ୍ୱିତୀୟ ପରମେଶ୍ୱର ତୁମେ ଧନ୍ୟ। ରିଲା ମାନା ମାନା ସନ୍ଦଲ ରୋଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରଗା ଶଗା ତିରୋ ଲମାନା ମାନା ମାନା ସନ୍ଦଲ ରୋଲା ଦୌଡ଼ି ଓରି ବଖର ବଖରି ବଖର ବଖରି ବଖର ବଖରି ବଖର ବଖରି ବଖର ବଖରି ବଖର ବଖରି ବଖର ବଖ ରୁଲା ବାଲା ବାଲା ବା ସନ୍ଦଲ ରୋଲା ଦୌଡ଼ି ଲମାନା ଶଗା।
Rakhalamana shantala rulamana shabati rolamana ga shantala rola dori lama ri lamana mana mana ga shikhati kori lamana mana shantolori la ru labala diro lamana shapati rolamana ga shikhati rolamana riba labori lamana mana shandala rola dori lamana shandala। Hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପବିତ୍ର ଆତ୍ମା, ଆମେ ତୁମକୁ ସ୍ୱାଗତ କରୁଛୁ। ଓହ୍ଲାଇ ଆସ, ଏଇ କ୍ଷଣେ ଓହ୍ଲାଇ ଆସ। ପବିତ୍ର ଆତ୍ମା, ତୁମେ ଆସ, ତୁମେ ଆସ। ମୋ ଭଉଣୀଙ୍କ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କର ଗର୍ଭକୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କର ମସ୍ତକରେ ପ୍ରଭୁ ତୁମେ ହସ୍ତ ରଖ। ରି ଲାମାନା ଶାଖା ଥିରୋ ଲାମାନା ଶବା ରି ଲବାଉ ତିରୋ ଲାମାନା ସନ୍ଦଲ ରୋଲା ଦୌଡ଼ି ଲାମା। ହାଲେଲୁୟା। ହେ ପବିତ୍ର ଆତ୍ମା, ଓହ୍ଲାଇ ଆସ। ମଙ୍ଗଳମୟ ତୁମେ ଓହ୍ଲାଇ ଆସ। ଧାର୍ମିକ ଈଶ୍ୱର ତୁମେ ଓହ୍ଲାଇ ଆସ। ପରିତ୍ରାଣକାରୀ ପରମେଶ୍ୱର ତୁମେ ଓହ୍ଲାଇ ଆସ। ରିଖାଲାମାନା ଶବାଲା ରଗା ଶବା ତିରୋ ଲମାନା ସନ୍ଦଲା ରୁ ଲବାଲା ବା ଶବାଲା ବୋଡ଼ିଲା ଧୀରମାନା ଖନ୍ଦଲା ରୋଲା ଦୌଡ଼ି ଲମା। ଓହ୍ଲାଇ ଆସ ପବିତ୍ର ଆତ୍ମା, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଅତି ଶୀଘ୍ର ପ୍ରଭୁ ତୁମରି ମହିମାକୁ ତୁମେ ଦେଖାଅ। ଏକ ବର୍ଷ ଭିତରେ ମୋ ଭଉଣୀଙ୍କୁ ଏକ ସନ୍ତାନ ଦିଅ, ପୁତ୍ର ସନ୍ତାନ ଦେଇ ତୁମେ ଆଶୀର୍ବାଦ କର। ଆଜି ଯେଉଁ ଭଉଣୀ ପ୍ରଭୁ କନ୍ୟା ନିମନ୍ତେ ଅପେକ୍ଷା ଅଛି, ପ୍ରଭୁ ତୁମେ ହଁ ତୁମେ କନ୍ୟା ପ୍ରଭୁ ତୁମେ ଦେଇ ପ୍ରଭୁ ତୁମେ ଆଶୀର୍ବାଦ କର। ହାଲେଲୁୟା। ଆଜି ଯେଉଁ ଭଉଣୀ ପ୍ରଭୁ ଝିଅ ପାଇବା ପାଇଁ ଅପେକ୍ଷାରେ ଅଛି, ଝିଅ ଦିଅ। ଆଜି ଯେଉଁ ଭଉଣୀ ପ୍ରଭୁ ହଁ ପ୍ରଭୁ ପୁତ୍ର ସନ୍ତାନ ପାଇବା ପାଇଁ ଅପେକ୍ଷାରେ ଅଛି, ତୁମେ ପୁତ୍ର ସନ୍ତାନ ପ୍ରଦାନ କର। ଏକ ବର୍ଷ ଭିତରେ ପ୍ରଭୁ ମୋ ଭଉଣୀଙ୍କ କୋଳରେ ପ୍ରଭୁ ତୁମେ ସନ୍ତାନ ପ୍ରଦାନ କର। ମୋ ଭଉଣୀଙ୍କ ଗର୍ଭରେ ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହାଲେଲୁୟା। ଯଦି ବା କୌଣସି ପ୍ରଭୁ ଗର୍ଭାଶୟରେ ସମସ୍ୟା ରହିଛି, ଦୁର୍ବଳତା ରହିଛି, ପୁଣି ଥାଇରଏଡ଼ର ପ୍ରୋବ୍ଲେମ୍ସ ରହିଛି, ପୁଣି ଯାହା କିଛି ଶାରୀରିକ ଦୁର୍ବଳତା ଯଦି ରହିଛି ମୋ ଭଉଣୀଙ୍କ ଶରୀର ମଧ୍ୟରେ, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଦିନଠାରୁ ସମସ୍ୟା ଦୂର ହଉ, ଆଜି ଦିନଠାରୁ ଦୁର୍ବଳତା ଦୂର ହଉ, ଆଜି ଦିନଠାରୁ ଶାରୀରିକ ଦୁର୍ବଳତା, ରୋଗ ସଙ୍କଟ, ବାଧାବିଘ୍ନ ଯୀଶୁଙ୍କ ନାମରେ ଦୂର ହଉ। ମୁଁ ଯୀଶୁଙ୍କ ନାମରେ ଧମକ ଦେଉଛି, ସମସ୍ତ ଶାରୀରିକ ଦୁର୍ବଳତା, କଷ୍ଟ, ସମସ୍ୟା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ମୋ ଭାଇଙ୍କ ଶରୀର ମଧ୍ୟରେ ଯଦି କୌଣସି ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ରିଖାଲାମାନା ଶବା ରପା ଶିଖା ତିରୋ ଲାମାନା ଶନ୍ଥଲା ରବା ଲବୋରି ଲମାନା ମାନା ମା ଶିଖଲା ଦୌରି ଲମାନା ଶବାଲା ଦୌରି ଲା ଧୀର ଲାମା। ଧନ୍ୟବାଦ, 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 ଧନ୍ୟବାଦ। ଓ ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ଈଶ୍ୱର ରାଜା, ମୋ ବାବା, ମୋ ପିତା, ସମଗ୍ର ମାନବ ଜାତିର ଈଶ୍ୱର ତୁମେ ଧନ୍ୟ, ସୃଷ୍ଟିକର୍ତ୍ତା ତୁମେ ଧନ୍ୟ, ପାଳନକର୍ତ୍ତା ତୁମେ ଧନ୍ୟ, ଏକମାତ୍ର ସୁଭାଜନ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସତ୍ୟ ଈଶ୍ୱର ତୁମେ ଧନ୍ୟ। ରିଲାମାନା ଶାଖା ତିରୁଲାମାଶା। ପ୍ରଭୁ, ଆଜି ଯେଉଁ ପରିବାର ମଧ୍ୟରେ ପ୍ରଭୁ, ଆଜି ଯେଉଁ ପରିବାର ମଧ୍ୟରେ ପ୍ରଭୁ, ଆଜି ପ୍ରଭୁ ହଁ ପ୍ରଭୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା ରହିଛି, ଅମିଳନ, ଅପ୍ରେମ ରହିଛି, ପୁଣି ଅନେକ ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ପୁଣି ପ୍ରଭୁ ଅନେକ ପ୍ରକାର ପ୍ରଭୁ ହଁ ପ୍ରଭୁ ମତଭେଦ ରହିଛି, ଅନେକ ପ୍ରକାର ଅସ୍ଥିରତା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ଶୟତାନ ଆଜି ଯେଉଁ ପରିବାରମାନଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବେଶ କରି ଆଜି ସ୍ୱାମୀ ସ୍ତ୍ରୀଙ୍କୁ ବିଚ୍ଛିନ୍ନ କରୁଅଛି, ସ୍ୱାମୀ ସ୍ତ୍ରୀଙ୍କ ପ୍ରେମକୁ ନଷ୍ଟ କରୁଅଛି, ସ୍ୱାମୀ ସ୍ତ୍ରୀଙ୍କର ଜୀବନରେ ପ୍ରଭୁ ଦୁଃଖ, ନିରାଶ, କଷ୍ଟ ନେଇକି ଆସୁଅଛି, ଯୀଶୁଙ୍କ ନାମରେ ଦୁଷ୍ଟ ଶୟତାନ, ପାପିଷ୍ଠ ଶୟତାନ, ଘୃଣ୍ୟ କଳଙ୍କିତ ଶୟତାନ ଦୂର ଯା। ଶୟତାନ, ତୁ ନରକ ଯନ୍ତ୍ରଣାରେ କଲବଲ ଛଟପଟ ମରିବୁ ତୁ। ଶୟତାନ, ତୁ ଦୂର ଯା ଯୀଶୁଙ୍କ ନାମରେ। ଶୟତାନ, ତୋର ସମସ୍ତ ଷଡ଼ଯନ୍ତ୍ରକୁ, ତୋର ସମସ୍ତ କଳ୍ପନାକୁ, ଯୋଜନାକୁ ମୁଁ ଯୀଶୁଙ୍କ ନାମରେ, ଯୀଶୁଙ୍କ କ୍ରୁଶର ଶକ୍ତିରେ ଖଣ୍ଡ ବିଖଣ୍ଡ କରୁଛୁ। ରିଲା ମାନା ଶାଖା ତିରୋଲାମା ସନ୍ଦଲା। ଦୁଷ୍ଟ ଶୟତାନ, ପାପୀ ଶୟତାନ, ଆଜି ଯେଉଁମାନଙ୍କ ଜୀବନରେ ଭୂତ ପ୍ରେତ, ଗୁଣି ଗାରିଡି, ଆଜି ଯାଦୁଟନାର ବନ୍ଧନ, ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ମାୟାଜାଲ ଯୀଶୁଙ୍କ ନାମରେ ଦୂର ଯା। ଶୈତାନ, ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଚୋର, ଡାକୁ, ବଦମାସ ଶୈତାନ, ଗେଟ୍ ଆଉଟ୍ यीशु मसीह के नाम से। ରିଲା ମାନା ଶାଖଲା ଦୋରି ଲାମାଶି। ଆଜି ଯେଉଁମାନଙ୍କ ଶରୀର ମଧ୍ୟରେ ଶୟତାନ ଆଣିଅଛି ଅନେକ ରୋଗ, ସଙ୍କଟ, ବ୍ୟାଧି, ଅନେକ କଷ୍ଟ, ଯନ୍ତ୍ରଣା, ଅନେକ ଦୁର୍ବଳତା, ଅନେକ ପ୍ରକାର ଶାରୀରିକ ପୀଡ଼ା, ଯୀଶୁଙ୍କ ନାମରେ ଦୂର ଯା। ଏଇ କ୍ଷଣି ଯେଉଁମାନେ ଆଜି ଶାରୀରିକ ଯନ୍ତ୍ରଣା ମଧ୍ୟରେ କଷ୍ଟ ପାଉଛନ୍ତି, ଶଯ୍ୟାଗତ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା। ରିଖଲାମାନା ଶବାଲା ବୋଡ଼ିଲା ଧୀରମାନା ଖନ୍ଦଲା ରବା ଶବାଲା ଦୌଡ଼ି ଲମାନା ସନ୍ଦଲା ରୁ ଲବା ଲବା ଶବାଲା ଦୌଡ଼ି ଲମାନା ସନ୍ଦଲା ରଖ ଶିଖ ତିରୋ ଲମାନା ଶବା ରୁବାଲା ତିରୋ ଲମାନା ସନ୍ଦଲା ରୋ ରଗା ଲବୋରି ଲମାନା ମାନା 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 ମା ରି ଲମୋରି ଲମାନା ଶିଖଲା ଦୌଡ଼ି ଲମାନା ଶଖା ରବା ରିବା ରଖ ଶିଖ ତିରୋ ଲମାନା ବା ଓରି ବାଲା ବୋରି ଲା ଧୀରୋ ଲମାନା ମାନା ସନ୍ଦି ରୋରି ଲା ରୁ ଲମାନା ମାନା ମାନା ଗା ଶିଖଲା ଦୌଡ଼ି ଲମା। ହାଲେଲୁୟା।
ପବିତ୍ର ଆତ୍ମା, ତୁମେ ଦୟା କର। ଆଜି ଯେଉଁମାନେ ରୋଗ ଶଯ୍ୟାଗତ ଅଛନ୍ତି, ବ୍ୟାଧିରେ ଶଯ୍ୟାଗତ ଅଛନ୍ତି, କଷ୍ଟ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ହାଲେଲୁୟା। ରୋଗ ସଙ୍କଟ ଦୂର ଯା। ସମସ୍ତ ଶୟତାନର ବନ୍ଧନ ମୁଁ ଖଣ୍ଡ ବିଖଣ୍ଡ କରୁଛି ଯୀଶୁଙ୍କ ରକ୍ତର ଶକ୍ତିରେ, ଯୀଶୁଙ୍କ ନାମର ଶକ୍ତିରେ, ଯୀଶୁଙ୍କ ବାକ୍ୟର ଶକ୍ତିରେ। ସମସ୍ତ ଶୟତାନର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଶୟତାନର ମାୟା ଜାଲକୁ ଖଣ୍ଡ ବିଖଣ୍ଡ କରୁଛି। Hallelujah, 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 hallelujah. ପବିତ୍ର, ପବିତ୍ର, ପବିତ୍ର ଈଶ୍ୱର, ଧର୍ମମୟ, ଧର୍ମମୟ, ପରାକ୍ରମୀ, ମୃତକୁ ଜୀବନ ଦେବା ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର, ମୃତକୁ ଜୀବନ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜ ପଙ୍ଗୁକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର, ପଥରରୁ ପାଣି ବାହାର କରିବା ପରମେଶ୍ୱର, ଏକମାତ୍ର ସୃଷ୍ଟିର ଆଧାର, ଏକମାତ୍ର ସୃଷ୍ଟିର ନିର୍ମାତା ପ୍ରଭୁ, ତୁମରି ଆଶ୍ଚର୍ଯ୍ୟ ପବିତ୍ର ନାମରେ ପ୍ରାର୍ଥନା କରୁଛି। ରିଖାଲାମାନା ଶବଲ୍ଲା ଦୌଡ଼ି ଲମାନା ସନ୍ଦଲା ରୌଲା ଦୌଡ଼ିଲା ରୁ ଲବା ଲବା ରବା ରବା ଶିଖଲା ଦୌଡ଼ି ଲବା। ସମସ୍ତ ବ୍ୟାଧି, ଯନ୍ତ୍ରଣା, କଷ୍ଟ, ଦୁଃଖ, ଶୟତାନର ବନ୍ଧନ, ଭୂତ ପ୍ରେତ, ଗୁଣି ଗାରିଡି, ସମସ୍ତ ମନ୍ଦ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ଦୂରକୁ ଯା ଶୈତାନ, दूर चल, हट शैतान, यीशु मसीह के नाम से दूर जा। मेरे भाई की जिंदगी से, मेरी बहन की जिंदगी से, इस परिवार से दूर जा। इस प्रार्थना को जितने भी भाई बहन सुन रहे, जितने परिवार सुन रहे, हर एक परिवार में शांति, प्रेम, आशीष, अनुग्रह दीजिए। हर एक भाई के जीवन में छुटकारा, चंगाई, मुक्ति को दीजिए। हर एक के जीवन में ଚମତ୍କାର को दीजिए। ହାଲେଲୁୟା। ପ୍ରଭୁ, ଯେତେ ଲୋକ ଏହି ପ୍ରାର୍ଥନା ଶୁଣିଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ତୁମରି ଅଦ୍ଭୁତ ମହିମାକୁ ତୁମେ ପ୍ରକାଶ କର। ସନ୍ତାନ ପ୍ରାପ୍ତିର ବରଦାନ ପ୍ରଦାନ କର। ଆଜି ଯେଉଁମାନେ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛନ୍ତି, ସନ୍ତାନ ପ୍ରାପ୍ତିର ବରଦାନ ପ୍ରଦାନ କର। ଆଜି ଯେଉଁମାନେ ରୋଗ ସଙ୍କଟର ମୁକ୍ତି ପାଇବାର ଅପେକ୍ଷାରେ ଅଛନ୍ତି, ପ୍ରଭୁ, ରୋଗ ସଙ୍କଟର ମୁକ୍ତି ପ୍ରଦାନ କର। ଆଜି ଯେଉଁମାନେ ପ୍ରଭୁ ଗୁଣି ତାନ୍ତ୍ରିକ, ପୁଣି ଶୟତାନର ବନ୍ଧନ, ପାପାତ୍ମା, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମାର ବନ୍ଧନରେ ରହି ଛଟପଟ ହେଉଛନ୍ତି, ପ୍ରଭୁ, ମୁକ୍ତି ଅପେକ୍ଷାରେ ଅଛନ୍ତି, ତୁମେ ଏଇ କ୍ଷଣି ମୁକ୍ତି ପ୍ରଦାନ କର। ଯୀଶୁଙ୍କ ନାମରେ ଶୈତାନ ଦୂର ଯା। ଦୁଷ୍ଟ ଶୈତାନ, ପାପିଷ୍ଟ, ଚୋର, ଡାକୁ, ବଦମାସ, ବ୍ୟଭିଚାରୀ ଶୈତାନ ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ରିଲା ମାନା ଶାଖା ତିରୋ ଲାମାନା ସନ୍ଦଲା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ଶୁଣିଲ, ପ୍ରାର୍ଥନାର ଉତ୍ତର ଦେଇଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ବହୁମୂଲ୍ୟ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁଗଣ, ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ପ୍ରାର୍ଥନା ରହିଛି, ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ। ପୁଣି ସପ୍ତାହକୁ ଥରେ ଦୁଇଥର ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେନ୍।